ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସମ୍ବିଧାନ ହତ୍ୟା ଦିବସ, ଯେଉଁଟାକି ଆଜି ଆପଣଙ୍କର ବିଦ୍ୟାଳୟରେ ପାଳନ କରାଯିବ। ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଆପଣଙ୍କର ବିଦ୍ୟାଳୟରେ କେଉଁ କେଉଁ କାର୍ଯ୍ୟକଳାପ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ସିମ୍ପଲି ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖି ନିଅନ୍ତୁ। ତ ଯେଉଁ ରହିଛି ଆପଣଙ୍କର amritkal.nic.in ତରଫରୁ ସର୍ଟ ଫିଲ୍ମ ଆପଣଙ୍କର ପ୍ରିପାରେସନ୍ କରାଯାଇଛି, ଆପଣମାନେ ତାକୁ ପ୍ଲେ କରିବେ ଆପଣଙ୍କର ବିଦ୍ୟାଳୟରେ। ତ କେଉଁଭଳି ଭାବେ ସେ ଯେଉଁ ଆପଣଙ୍କର amritkal.nic.inରୁ ଆପଣଙ୍କର ସେ ଭିଡ଼ିଓର ଲିଙ୍କ୍ ଆପଣ ପାଇବେ ଏବଂ ଡାଉନଲୋଡ଼୍ କରିବେ? ତ ସିମ୍ପଲି ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ amritkal.nic.in। ଏଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ରହିଛି ଅମୃତକାଲ, Minister of Culture, Government of India। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଡାଉନଲୋଡ଼୍ସ ରହିଛି, ଆପଣ କ୍ଲିକ୍ କରିବେ। ଡାଉନଲୋଡ଼୍ସ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଲଙ୍ଗ୍ ଲାଇଫ୍ ଡେମୋକ୍ରେସି ଫିଲ୍ମ ଏଠି ରହିଛି। ଏଠି ଲିଙ୍କ୍ 1, ଲିଙ୍କ୍ 2 ରହିଛି, ତା ସହିତ କିଛି ବ୍ୟାନର୍ ମଧ୍ୟ ଏଠି ରହିଛି। ଓକେ, ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ PDF, PNG ଏବଂ JPG ଫର୍ମାଟ୍ରେ। ତ ସିମ୍ପଲି ଆମେ ଏଠି ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରିବା। ମନେକର ଲିଙ୍କ୍ 1 ଉପରେ ଆମେ କ୍ଲିକ୍ କରିବା। ଏଠି ଗୋଟେ ଡ୍ରାଇଭ୍ ଆପଣ ଆକାଉଣ୍ଟ ଚୁଜ୍ କରିବାକୁ କହିବ, ଆପଣ ସିଲେକ୍ଟ ଚୁଜ୍ କରିବେ।
Good morning, good morning.
Sir, ये संविधान हत्या दिवस क्या है?
सर, पर आपने तो कहा था कि कॉन्स्टिट्यूशन सुप्रीम है, तो उसकी हत्या कौन कर सकता है?
लगता है सर से कोई स्पेलिंग मिस्टेक हो गई है।
मिस्टेक मुझसे नहीं, 1975 में इस देश को चलाने वालों से हुई है, जिसकी सोच में डेमोक्रेसी के लिए जरा भी रिस्पेक्ट नहीं थी।
ତ ଏଇଭଳି ଭାବେ ଆପଣମାନେ ସେ ସର୍ଟ ଫିଲ୍ମକୁ ପ୍ଲେ କରିପାରିବେ। ମୁଁ ଚେଷ୍ଟା କରୁଛି ଏଇ ଦୁଇଟି ଭିଡ଼ିଓକୁ ଡାଉନଲୋଡ଼୍ କରି ଆପଣଙ୍କୁ ପ୍ଲେ କରିବା ପାଇଁ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ସ୍କୁଲରେ ଭିଡ଼ିଓକୁ ପ୍ଲେ କରିପାରିବେ, ନଚେତ୍ ଆପଣ ଯାହା ବି ରହିଛି amritkal.nic.in ପୋର୍ଟାଲକୁ ଯାଇ ଏଇଭଳି ଯେଉଁ ଲିଙ୍କ୍ ରହିଛି, ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ସ୍ମାର୍ଟ ବୋର୍ଡ଼ରେ ପିଲାମାନଙ୍କୁ ଏଇ ସର୍ଟ ଫିଲ୍ମଟି ଦେଖାଇ ପାରିବେ। ଧନ୍ୟବାଦ।